ବେକାରୀ ସମସ୍ୟାକୁ ନେଇ ମୁହଁ ଖୋଲିଛି ବିଜେଡି। ଯେଉଁ ବିଜେଡି ସରକାର 24 ବର୍ଷର ଶାସନ ଭିତରେ ବେକାରୀ ହଟାଇବାରେ ସଫଳ ହୋଇପାରିଲାନି, ସେ 14 ମାସର ସରକାର ଉପରେ ବେକାରୀ ସମସ୍ୟାର ବୋଝକୁ ଲଦିବାରେ ବ୍ୟସ୍ତ। ପେଟ ପୋଷିବା ପାଇଁ ରାଜ୍ୟର ଶିକ୍ଷିତ ଯୁବକ ଦାଦନ ଯାଉଥିବା ବେଳେ 24 ବର୍ଷର ବିଜେଡି ସରକାର କିଛି କରିପାରିଲା ନାହିଁ। ବିଜେପି ସରକାରକୁ ଆସିଲା ପରେ ବେକାରୀ ପ୍ରସଙ୍ଗକୁ ନେଇ ହଠାତ୍ ଚେଇଁକି ଉଠିଛି ବିଜେଡି। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆଗାମୀ ଦିନରେ ବିଜେଡି ବେକାରୀ ସମ୍ମିଳନୀ କରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଜେଡି ସରକାର ଦୀର୍ଘ 24 ବର୍ଷ ମଧ୍ୟରେ କରୁଥିଲା କ'ଣ? ଶିଶୁ ଶ୍ରମିକ ଠାରୁ ଆରମ୍ଭ କରି ଦାଦନ ଶ୍ରମିକଙ୍କ ଦୁଃଖ କାହାଣୀ କହିଲେ ନ ସରେ। ନିଜର 24 ବର୍ଷର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଶାସକ ଦଳକୁ ଏଭଳି ଆକ୍ଷେପ କରୁଛି କି ବିଜେଡି?
ସରକାରକୁ ଚେତାବନୀ ଦେବାକୁ ଚାହେଁ, ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ କରିବାକୁ ଯାଉଛି ଓଡ଼ିଶାରେ ସବୁଠାରୁ ବଡ଼ ଆମେ ଗୋଟେ ଯୁବକମାନଙ୍କର ଗୋଟେ ବେକାରୀ ସମ୍ମିଳନୀ ଆମେ କରିବା, ଯୁବକମାନଙ୍କୁ ଜଣେଇବା ଆଜି ଯୁବକମାନେ ଯେଉଁଭଳି ଭାବରେ ହତାଶ ହେଇକି ବସିଛନ୍ତି।
ସେପଟେ ବିଜେପି ସରକାର ଶାସନକୁ ଆସିବା ପରେ ମାତ୍ର 14 ମାସ ହୋଇଥିବା ବେଳେ ଅନେକ ଥର ନିଯୁକ୍ତି ମେଳା କରି ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ସଫଳ ହୋଇଛି। ଏକ ବର୍ଷ ଭିତରେ ସରକାର 73,346 ଚାକିରି ଦେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଚାକିରି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଆଗାମୀ 5 ବର୍ଷ ଭିତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ସରକାର। ଏକ ବର୍ଷର ସରକାର ଦ୍ରୁତ ଅଭିବୃଦ୍ଧି ଆଗରେ ସ୍ଥାଣୁ ପାଲଟି ଯାଇଛି ବିଜେଡି ସରକାର। ତେଣୁ ଭୋକ ବିକଳରେ ତାଟିଆ କାମୁଡ଼ୁଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱରରୁ ବିବେକାନନ୍ଦ ଗଡ଼ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।